କେନ୍ଦ୍ରାପଡ଼ା ବିଜେଡି ବୈଜୟନ୍ତ ଓ ବିବାଦ ନେଇ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସାଂସଦଙ୍କ ବିରୋଧରେ କର୍ମୀଙ୍କ ଅଭିଯୋଗର ତଦନ୍ତ କରୁଥିବା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ସହିତ କଥା ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଫୋନ୍ ଯୋଗେ ସାଂସଦ କଥା ହୋଇଥିବା କହିଛନ୍ତି ପ୍ରମିଳା। ତେବେ ସେ ଯାହା ପଚାରିଛନ୍ତି, ବୈଜୟନ୍ତ ତାର ଉତ୍ତର ରଖିଛନ୍ତି। କର୍ମୀ, ସ୍ଥାନୀୟ ନେତା ଓ ସାଂସଦଙ୍କ ସହିତ ହୋଇଥିବା ଆଲୋଚନାକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତଦନ୍ତ ରିପୋର୍ଟ ଦେବେ ପ୍ରମିଳା ମଲ୍ଲିକ।
ନା, ମୁଁ ଆଜି କଣ୍ଟାକ୍ଟ କରିଛି, ଆଜି କଥା ହେଇଛି। ଆଜି 11:30 ବେଳେ ତାଙ୍କ ସହିତ କଥା ହେଲି। ମୁଁ ଯାହା ଯାହା ପଚାରିଲି, ସେ ଯାହା ଯାହା କହିବା କଥା କହିଲେ ଏବଂ ସେ କହିଲେ ଯେ ଆଉ କ'ଣ ଯଦି କିଛି ବେଶୀ ଜାଣିବାର ଅଛି, ମୁଁ ଗଲେ ଓଡ଼ିଶା ଗଲେ 23 ତାରିଖ କହିବି। ମୁଁ ଯାହା ପଚାରିକି ଫୋନ୍ରେ ଯାହା ତାଙ୍କ ରିଆକ୍ସନ୍ ନେବା କଥା ନେଇସାରିଛି।
ସେ ମଧ୍ୟ ଗତକାଲି ଟ୍ୱିଟ୍ରେ କହିଥିଲେ ଯେ ମୁଁ ପର୍ଯ୍ୟବେକ୍ଷକଙ୍କ ସହିତ କଥା ହେଲି ଏବଂ କଣ କହିଲେ।
ନା, ସେ କାଲି କଥା ହେଇନଥିଲେ। ଆଜି 11:30 ବେଳେ ମୁଁ କଥା ହେଲି ତାଙ୍କ ସାଙ୍ଗରେ। ତାଙ୍କର ଦିଲ୍ଲୀ ଫୋନ୍ ନମ୍ବରରେ ମୁଁ କଥା ହେଲି ତାଙ୍କ ସାଙ୍ଗରେ।
ସେ ଆପଣଙ୍କ ମତାମତକୁ କହିଲେ ଏଠି ଟୋଟାଲି ରଙ୍ଗ ବୋଲି ମଧ୍ୟ ଗତକାଲି ଟ୍ୱିଟ୍ରେ କହିଛନ୍ତି।
ସେ କାଲି କହିଥିଲେ, ସେ ତାଙ୍କର କ'ଣ ପାଇଁ କାଲି କହିଥିଲେ, ମୁଁ ତ କାଲି କଥା ହେଇନଥିଲି। ଆଜି 11:30 ବେଳେ ତାଙ୍କର ଦିଲ୍ଲୀ ଫୋନ୍ ନମ୍ବରରେ ମୁଁ କଥା ହେଲି। କାଲି ଦିନ ସାରା ମୁଁ ତାଙ୍କୁ ପାଇନଥିଲି, ରାତିରେ ମଧ୍ୟ 9ଟା ପର୍ଯ୍ୟନ୍ତ ଟ୍ରାଏ କରିଥିଲି, ମୁଁ ତାଙ୍କ ସାଙ୍ଗରେ କଥା ହେଇନଥିଲି। ସେ କ'ଣ ପାଇଁ ଭୁଲ କଥା କହିଲେ ସେ ଜାଣିଛନ୍ତି।
ଏବେ ସେ ମଧ୍ୟ କହିଛନ୍ତି ରିଟିନ୍, ମୁଁ ପର୍ଯ୍ୟବେକ୍ଷକଙ୍କୁ କହିଛି ରିଟିନ୍ ଯାହା ଦେଲେ ମୁଁ ରିଟିନ୍।
ନାଇଁ, ମୁଁ ଫୋନ୍ରେ କଥା ହେଇଗଲି। ମୁଁ କହିଲି ରିଟର୍ନ ଦେବାକୁ ମୋତେ ସମୟ ନାହିଁ, ମୁଁ ଯାହା ଆପଣଙ୍କର ଫୋନ୍ରେ ରିଆକ୍ସନ୍ ଦେବା କଥା ଦିଅନ୍ତୁ। ମୁଁ ଫୋନ୍ରେ କଥା ହେଇଗଲି ତାଙ୍କ ସାଙ୍ଗରେ।
ମ୍ୟାଡ଼ାମ, ଯାହା କଥା ହେଲେ ସେତିକି ସଫିସିଏଣ୍ଟ ନା ଆପଣ ପୁଣି ଥରେ ସେ ଆସିଲେ ଭେଟିବେ ଯେଉଁ ପ୍ରସ୍ତାବ ସେ ଦେଇଛନ୍ତି?
ନା, ମୁଁ ଯାହା କଥା ହେଲି ସେତିକି ସଫିସିଏଣ୍ଟ।
ଆପଣ ରିପୋର୍ଟ ଦେଇଦେବେ ଆଜ୍ଞା।
ହଁ, ମୁଁ ଦେଇଦେବି, ତାଙ୍କ କଥା ଅନୁସାରେ ମୁଁ ଦେଇଦେବି ରିପୋର୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ପ୍ରମିଳା ମଲ୍ଲିକ ଯାହା ସ୍ପଷ୍ଟ କରୁଛନ୍ତି ତାଙ୍କ ବକ୍ତବ୍ୟରେ ଯେ ଯାହା ସେ ପ୍ରଶ୍ନ କରିଛନ୍ତି ତାର ଟିକିନିଖି ଉତ୍ତର ରଖିଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଅଧିକ କିଛି ପ୍ରଶ୍ନର ଆବଶ୍ୟକତା ନାହିଁ ବା ରିଟେନ୍ ଷ୍ଟେଟମେଣ୍ଟର ମଧ୍ୟ ଆବଶ୍ୟକତା ନାହିଁ। ଫୋନ୍ ଯୋଗେ ଆଜି ଦିନ 11:30 ବେଳେ ସେ ସମ୍ପୂର୍ଣ୍ଣ କଥା ହେଇସାରିଛନ୍ତି। କିନ୍ତୁ ତାରି ଭିତରେ ଗୋଟେ ଛୋଟ ବିବାଦ ଆସୁଛି ଯେ ବୈଜୟନ୍ତ କାଲି କାହିଁକି ଟ୍ୱିଟ୍ କଲେ, ପର୍ଯ୍ୟବେକ୍ଷକଙ୍କ ସହିତ କାଲି କଥା ହେଇଥିବା କଥା କାହିଁକି କହିଲେ, ଏ କଥାକୁ ନେଇ ମଧ୍ୟ ସନ୍ଦେହ ଓ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି, ଆସନ୍ତାକାଲି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଫାଇନାଲ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ବିଜେଡି ଭିତରେ ବୈଜୟନ୍ତ ଏଇ କଥାରୁ ଯାହା ସୁରକ୍ଷିତ ରହିବେ ନା ତାଙ୍କ ପାଇଁ ଅଡୁଆ ବଢିବ, ଆସନ୍ତାକାଲି ହିଁ ସ୍ପଷ୍ଟ ହେଇପାରେ। ଭବାନୀ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଗତକାଲିର ଘଟଣାକୁ ଯଦି ଅନୁଧ୍ୟାନ କରିବା, ଯେତେବେଳେ ବୈଜୟନ୍ତ ପଣ୍ଡା ନିଜେ
ହଁ ଭବାନୀ, କୁହନ୍ତୁ।
ବୈଜୟନ୍ତ ପଣ୍ଡା ଯେତେବେଳେ ଟ୍ୱିଟ୍ କରିଥିଲେ ଏବଂ ସେଇ ଟ୍ୱିଟ୍ର ଉତ୍ତର ଯାହା ଦେଇଥିଲେ ପ୍ରମିଳା ମଲ୍ଲିକ କି ସେ ସାଂସଦଙ୍କ ସହିତ କଥା ହେଇନାହାନ୍ତି, ସାଂସଦକୁ ସେ ପାଉନାହାନ୍ତି, ଯେହେତୁ ସାଂସଦ ନୂଆଦିଲ୍ଲୀରେ ଅଛନ୍ତି। କିନ୍ତୁ ସାଂସଦଙ୍କର ଅନ୍ୟ ପକ୍ଷରେ ଯେଉଁ ଟ୍ୱିଟ୍ ଆସିଥିଲା ସେଥିରେ ସେ କହିଥିଲେ କି ସେ ପର୍ଯ୍ୟବେକ୍ଷକଙ୍କ ସହିତ କଥା ହୋଇଛନ୍ତି ଏବଂ ପରେ ପୁଣି ଥରେ କଥା ହେବେ ବୋଲି କହିଛନ୍ତି। ଆଜି ସ୍ପଷ୍ଟ କରିଛନ୍ତି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ତାଙ୍କର ଯାହା କହିବା କଥା କି ଆଜି ପାଖାପାଖି ଦିନ 11ଟା ବାଜି 20 ମିନିଟ୍ରେ ସେ ବୈଜୟନ୍ତଙ୍କ ସହିତ କଥା ହୋଇଥିଲେ, ନୂଆଦିଲ୍ଲୀର ଟେଲିଫୋନ ନମ୍ବରରେ ତାଙ୍କ ସହିତ କଥା ହୋଇଥିଲେ ଏବଂ ପ୍ରମିଳା ମଲ୍ଲିକ ଯାହା କହିଛନ୍ତି କି ଯାହା ଯାହା ପ୍ରଶ୍ନ ସେ ପଚାରିଥିଲେ ତାର ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆଉ ଗୋଟିଏ ପ୍ରସ୍ତାବ ଦେଇଥିଲେ କି ଯଦି ଅତ୍ୟଧିକ ଅଧିକ କିଛି ଜାଣିବାର ଅଛି ତାହେଲେ ସେ ଭୁବନେଶ୍ୱର ଆସିଲେ ବ୍ୟକ୍ତିଗତ ଭାବରେ ମିଶିକିରି ପର୍ଯ୍ୟବେକ୍ଷକଙ୍କୁ ସେ ବିଷୟରେ ଆଲୋଚନା କରିପାରିବେ। କିନ୍ତୁ ପ୍ରମିଳା ମଲ୍ଲିକ କହିବା କଥା କି ତାଙ୍କୁ ଯାହା ଯାହା ପ୍ରଶ୍ନ ସେ ପଚାରିଥିଲେ, ଯୋଉ ଯୋଉ ଆଲିଗେସନ ଗୁଡ଼ିକ ତାଙ୍କ ନାମରେ ଥିଲା ତାଙ୍କୁ ସେଇ ବାବଦରେ ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଥିଲେ ଏବଂ ସାଂସଦ ସମସ୍ତ ତଥ୍ୟ ଯୋଗାଇ ଦେଇଛନ୍ତି ଏବଂ ଏ ନେଇକରି ସେ ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେମିତି ନିର୍ଦ୍ଦେଶ ଦେଇଥିଲେ ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ଦେବେ। କିନ୍ତୁ ଅପରପକ୍ଷରେ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି ଏବଂ ସେଥିରେ ଗୋଟେ ସିଧାସଳଖ କଥା ସେ ଲେଖିଛନ୍ତି କି ଯେତେବେଳେ ପର୍ଯ୍ୟବେକ୍ଷକଙ୍କ ସହିତ ଆଜି ସେ କଥା ହୋଇଥିଲେ ବୋଲି ବୈଜୟନ୍ତ ମଧ୍ୟ ଆଜି କହିଛନ୍ତି ଏବଂ ପର୍ଯ୍ୟବେକ୍ଷକ ତାଙ୍କୁ ଯେତେବେଳେ ପଚାରିଥିଲେ କି ତାଙ୍କ ବିଷୟରେ ଯେଉଁ ଆଲିଗେସନ ଗୁଡ଼ିକ ଅଛି, ତାଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି ସ୍ଥାନୀୟ ଯେଉଁ ତୃଣମୂଳ ସ୍ତରର ନେତା କଥା କୁହନ୍ତୁ କିମ୍ବା କର୍ମୀଙ୍କ କଥା କୁହନ୍ତୁ, ତାକୁ କେମିତି ଦେଖୁଛନ୍ତି ବୋଲି ଯେତେବେଳେ ପର୍ଯ୍ୟବେକ୍ଷକ ତାଙ୍କୁ ପ୍ରଶ୍ନ କରିଥିଲେ ସେତେବେଳେ ବୈଜୟନ୍ତ ସିଧାସଳଖ ତାଙ୍କୁ ଉତ୍ତର ଦେଇଥିଲେ, ଯାହା ତାଙ୍କ ଟ୍ୱିଟ୍ରେ ମେନସନ ହେଇଛି କି ଉତ୍ତର ଦେଇଥିଲେ କି ସେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର କଥା ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କର, ସାଧାରଣ ଲୋକଙ୍କର ସ୍ୱାର୍ଥ ଆଗରେ କାହାକୁ ବି ବଡ଼ ଦେଖାଯିବନି। ତେଣୁ ନିଶ୍ଚିତ ଭାବରେ ବୈଜୟନ୍ତ ଆଉ ବିଜେଡିର ଯେଉଁ ଯୁଦ୍ଧ ଚାଲିଛି ଏହା ନିଶ୍ଚିତ ଭାବରେ ଏକ ରୋଚକ ମୋଡ଼ ନେବ ଏବଂ କ'ଣ ରିପୋର୍ଟ ଦେଉଛନ୍ତି ପ୍ରମିଳା ମଲ୍ଲିକ, କ'ଣ ରିପୋର୍ଟ ଦେଉଛନ୍ତି ଆସନ୍ତାକାଲି ତାପରେ ହିଁ ସ୍ପଷ୍ଟ ହେବ ଦଳୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ କି ଦଳ ବୈଜୟନ୍ତଙ୍କୁ କେମିତି ଦେଖିବ, ବୈଜୟନ୍ତଙ୍କର ଯେଉଁ ଉତ୍ତର ରହିଛି, ବୈଜୟନ୍ତ ଯେଉଁ ଉତ୍ତର ଦେଇଛନ୍ତି ପର୍ଯ୍ୟବେକ୍ଷକଙ୍କୁ ତାକୁ କେତେ ଦୂର ଦଳ ଗ୍ରହଣ କରିବ, ସେ କ'ଣ ଲେଖିକି ଦେଉଛନ୍ତି ପ୍ରମିଳା ମଲ୍ଲିକ ତାପରେ ହିଁ ଜଣାପଡ଼ିବ।
ଓକେ,
ତେଣୁ ଆସନ୍ତାକାଲି ଯେତେବେଳେ ରିପୋର୍ଟ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ କ'ଣ।
ତାପରେ ସମସ୍ତଙ୍କ ନଜର ରହିବ ନିଶ୍ଚିତ ଭାବରେ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲି ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ଯେଉଁ ରିପୋର୍ଟ ଦିଆଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋଙ୍କୁ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ ରିପୋର୍ଟ ଦେବେ ତା ଆଧାରରେ ବୈଜୟନ୍ତଙ୍କ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ନିଶ୍ଚିତ ଭାବରେ ଦଳୀୟ ସୁପ୍ରିମୋ ଗ୍ରହଣ କରିବେ।